ବ୍ରେକ୍ ପରେ ସ୍ୱାଗତ। ଆମେ ଆଲୋଚନା କରୁଛେ ପ୍ରେମରେ ହିଂସା, ଅର୍ଥାତ୍ ଆମେ ରାଜଧାନୀ ଏବଂ ଖାସ କରିକି ଓଡ଼ିଶାରେ ଦେଖୁଛେ ବିଗତ କିଛି ଦିନ ଧରି ଲଗାତାର ଭାବରେ ଏମିତି ଘଟଣା ଆସୁଛି, ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରୁଛି ଏବଂ ଯେତେବେଳେ ତଦନ୍ତ ହେଉଛି ଏବଂ ମୂଳ ଯାଇକି ପହଞ୍ଚୁଛେ, ଜଣାପଡ଼ୁଛି କି ପ୍ରେମ ପଛରେ ହିଁ ପ୍ରେମ ଏବଂ ଯୋଗୁଁ ହିଁ ଏଇଭଳି ଏକ ଘଟଣା ଘଟିଗଲା। ତେବେ ଏହାର ସମାଧାନ ଦିଗରେ କିଭଳି ଭାବରେ ଆମେ ସଚେତନ ରହିବା, ମାନସିକତା କେମିତି ପରିବର୍ତ୍ତନ ହେବ, ଏ ତମାମ ଦିଗକୁ ନେଇ ଆମେ ଆଲୋଚନା କରୁଛେ ଲଗାତାର ଭାବରେ। ପ୍ରଶାନ୍ତ ସାହୁ ବରିଷ୍ଠ ଆଇନଜୀବୀ, ସେଭଳି ସମାଜସେବୀ ପ୍ରୀତିଛନ୍ଦା ଧଳ ଆମ ସହିତ ଉପସ୍ଥିତ ଅଛନ୍ତି। ମ୍ୟାଡ଼ାମ୍ ପ୍ରୀତିଛନ୍ଦା ଧଳ, ଆମେ ଦେଖୁଛେ କୌଣସି ଏକ ଘଟଣା ଘଟିଲା, ତାର ତଦନ୍ତ ଚାଲିଛି, କିନ୍ତୁ ତା ପୂର୍ବରୁ ସାମାଜିକ ଗଣମାଧ୍ୟମରେ ଯେଉଁଭଳି ଭାବରେ କମେଣ୍ଟ ଦିଆଯାଉଛି, ବାର୍ତ୍ତା ଦିଆଯାଉଛି, ଏ ମଧ୍ୟ ଗୋଟେ ସମାଜର ମାନସିକତା କ'ଣ, ଆମ ସମାଜ କିଭଳି, ତାର ଗୋଟେ ମଧ୍ୟ ସଂକେତ ମିଳୁଛି। ଏବଂ ସେ କ୍ଷେତ୍ରରେ ଜଣେ ଯଦି ମହିଳା ଥାଆନ୍ତି, ତାଙ୍କୁ ଅତି ନକାରାତ୍ମକ ଭାବରେ ଚିତ୍ରଣ କରାଯାଉଛି। ଯୁବପିଢ଼ି ପଥଭ୍ରଷ୍ଟ ଏକଥା ସମାଜ କହୁଛି, କିନ୍ତୁ ସମାଜର ମାନସିକତା କ'ଣ ତାହା ମଧ୍ୟ ପ୍ରତିଫଳନ ହେଉଛି।
ଦେଖନ୍ତୁ, ଯାହା ଆପଣ କହିଲେ, ସୋସିଆଲ ମିଡ଼ିଆରେ ଯେତେବେଳେ ଗୋଟେ ଘଟଣା ଘଟୁଛି, ସେଇଟାକୁ ଯେତେବେଳେ ଆମେ ଗଣମାଧ୍ୟମ ଇଏରେ ଦେଖୁଛେ, ଫେସବୁକ୍ରେ ଆସୁ କି ଯାହା ହଉ, ସେଥିରେ ତ ଅତ୍ୟନ୍ତ ଆପଣ ଦେଖିବେ ମାନେ ଅଶ୍ଳୀଳ ମାନେ ସବୁ ମନ୍ତବ୍ୟମାନ ସବୁ ଆସିଥାଏ। ସେ ଉଭୟ ନାରୀ ହୁଅନ୍ତୁ କି ପୁରୁଷ ହୁଅନ୍ତୁ, କିନ୍ତୁ ନାରୀମାନେ ତ ସବୁବେଳେ ହେଉଛନ୍ତି ମହିଳାମାନେ ସଫ୍ଟ ଟାର୍ଗେଟ୍, ସେମାନଙ୍କ ପକ୍ଷରେ ଟିକେ ଅତ୍ୟଧିକ ଭାବରେ ରହିଥାଏ, ଆସିଥାଏ। କିନ୍ତୁ ଯେଉଁ କଥା ଆପଣ କହିଲେ, ତଦନ୍ତ ଚାଲୁଥାଏ କିମ୍ବା ଯାହା ବି ହେଉଥାଏ, ତଦନ୍ତର ପରିସରଭୁକ୍ତ ଯେତେବେଳେ ଗୋଟେ ଡାଉଟ୍ ଆସିଥାଏ କିମ୍ବା ଯାହା ବି ହେଇଥାଏ, ସେ ଜଣେ ମହିଳାଙ୍କ ପାଇଁ ହେଇଥାଏ, ଜଣେ ପୁରୁଷଙ୍କ ପାଇଁ ହେଇଥାଏ। ତ ସେଇ ଜାଗାରେ ଆପଣ ଦେଖନ୍ତୁ, ଯେତେବେଳେ ଗୋଟେ ଅଶ୍ଳୀଳ ମନ୍ତବ୍ୟ ସେଇ ଜାଗାରେ ଆସୁଛି, ନିହାତି ଭାବେ ଆମେ କହିପାରିବା ଯେ ସମାଜର କିଛି ଲୋକ ଏବଂ କିଛି ବର୍ଗ ଯେଉଁମାନେ କି ମାନେ ପଥଭ୍ରଷ୍ଟ, ଏହାଦ୍ୱାରା ମାନେ ଏଇଭଳି କମେଣ୍ଟ ଏବଂ ମନ୍ତବ୍ୟ ଦେଇକି। ଆଉ ଗୋଟେ କଥା, ଆମେ ଯେତେବେଳେ କହୁଛେ ଯୁବକମାନଙ୍କ କ୍ଷେତ୍ରରେ ସୋସିଆଲ ମିଡ଼ିଆର ମୁଁ ଯଦି କହିବି ବହୁତ ମାନେ ରହିଛି କୁପ୍ରଭାବ, ମାନେ ଯେଉଁଟା ଦୁରୁପଯୋଗ ଆମର ଯୁବବର୍ଗ ବହୁତ ମାତ୍ରାରେ କରୁଛନ୍ତି। କାରଣ ଏଇ ଯେଉଁ କ୍ଷଣିକ ସୁଖ, ମାନେ କିଛି ମୋମେଣ୍ଟର ଗୋଟେ ସୁଖ ପାଇଁ ଗୋଟେ ଯେ ଜୀବନ ଏବଂ ଗୋଟେ ସଂସାର ପୁରା ଜଳି ପଡ଼ିକି ମାନେ ପୁରା ନଷ୍ଟ ହେଇଯାଉଛି, ତାର ଇଏଟା ଯେତେବେଳେ ସେମାନେ ଦେଖୁଛନ୍ତି, ସେତେବେଳେ ସେମାନେ ଜାଣିପାରୁଛନ୍ତି ଯେ ଏଇଟା ଆସୁଛି ବୋଲି। ୟାର ମୂଳର ଗୋଟେ ଜିନିଷ ରହିଛି ହଜବାଣ୍ଡ ୱାଇଫ୍। ଯେତେବେଳେ ଆମେ ମାନେ ଦାମ୍ପତ୍ୟ ଜୀବନର କଥା ମୁଁ କହିବା ପାଇଁ ଚାହିଁବି, ସେତେବେଳେ ହଜବାଣ୍ଡ ୱାଇଫ୍ ଗୋଟେ ନିଜ ଭିତରେ ଖୋଲାଖୋଲି ଭାବରେ ଆଲୋଚନା କରନ୍ତୁ ଯେ କ'ଣ ହେଉଛି ସମସ୍ୟାଟା, ମହିଳା ପାଇଁ ହଉ କିମ୍ବା ସମସ୍ୟାଟା ପୁରୁଷ ପାଇଁ ହଉ। ସ୍ୱାମୀର ମଧ୍ୟ ସମସ୍ୟା ହେଇଥାଏ ବହୁତ କ୍ଷେତ୍ରରେ, ତାକୁ ମଧ୍ୟ ମାନେ ସ୍ତ୍ରୀଟା ସେଇଭଳି ଭାବରେ ଆକ୍ସେପ୍ଟ କରିବା ଦରକାର ଏବଂ ମହିଳାର ଯେଉଁ ପ୍ରୋବ୍ଲେମଟି ହୋଇଥିବ, ସ୍ତ୍ରୀର ଯେଉଁ ପ୍ରୋବ୍ଲେମଟି ହୋଇଥିବ, ତାକୁ ମଧ୍ୟ ପୁରୁଷ ସେଇ ଜିନିଷଟିକୁ ସ୍ୱାମୀ ଭାବରେ ସେ ତାକୁ ମାନେ ଆଲୋଚନାକୁ ଆଣୁ ଏବଂ କ'ଣ ହେଇଛି ସେ। ତ ଏଇଭଳି ଯଦି କିଛିଟା ରହିବ, ମାନେ ବାଲାନ୍ସ ହେଇକି ଚାଲିବ, ତାହେଲେ ଆମେ ଏଇଥିରେ କିଛି ମାତ୍ରାରେ କମେଇ ପାରିବା। ଆଉ ଗୋଟେ ଦେଖନ୍ତୁ, ଯୁବବର୍ଗ ଆମର ଯେଉଁ ସୋସିଆଲ ମିଡ଼ିଆ ପାଇଁ ବେଶୀ ସେମାନେ ସୋସିଆଲ ମିଡ଼ିଆରେ ବେଶୀ ସମୟ ବୁଡ଼ି ରହୁଛନ୍ତି ଏବଂ କେଉଁଠି ସେମାନଙ୍କର ଟିନେଜର ମାନଙ୍କର ଇଏ ମଧ୍ୟ ଆମେ ଦେଖୁଛେ ବହୁତ ଅଧିକ ଭାବରେ। ତ ଏଇଠି କିଛି ମାତ୍ରାରେ ମଧ୍ୟ ବାପା ମାଆଙ୍କର ମଧ୍ୟ ଇନଭଲଭମେଣ୍ଟ ରହିବା ଦରକାର। ଆପଣ ବାପା ମାଆଙ୍କ ପାଖରେ ଦେଖନ୍ତୁ, ବହୁତ ଗୁଡ଼ିଏ ପରିବାର ଆପଣ ଦେଖିବେ, ବହୁତ ଜାଗାରେ ବାପା ମାଆଙ୍କ ପାଖରେ ସମୟ ନଥାଏ ଛୁଆମାନଙ୍କ ପାଖରେ ବସିକି କଥାବାର୍ତ୍ତା କରିବା ପାଇଁ। ଏପରି ବି ଦେଖନ୍ତୁ, ଆଜିକାଲି ତ ଯେହେତୁ ଅନଲାଇନ୍ ପାଠପଢ଼ା ସବୁକିଛି, ଆପଣ ବାଧ୍ୟ ଗୋଟେ ଛୁଆକୁ ମୋବାଇଲଟିଏ ଦେବା। ତେଣୁ ସ୍ମାର୍ଟଫୋନ୍ ଦେଖିବେ ଏବେ ସମସ୍ତଙ୍କ ହାତରେ, କିନ୍ତୁ ସ୍ମାର୍ଟଫୋନ୍ ଯେ ଆଡ଼େଇ ଦେଇକି ତା ଭିତରେ ଏତେ ସବୁ ତାର ଦୁରୁପଯୋଗଟା ସେମାନେ ଏତେ ଶୀଘ୍ର କରନ୍ତି ଯେଉଁଟା ଆପଣଙ୍କ ଚିନ୍ତାର ବାହାରେ। ତେଣୁ ତା ପାଇଁ ବାପା ମାଆଙ୍କର ମଧ୍ୟ ବହୁତ ରୋଲ୍ ରହିଛି ପରିବାରରେ। ବାପା ମା ମଧ୍ୟ ଚିନ୍ତା କରିବା ଦରକାର ଯେ ନାଇଁ, ମୋ ପିଲା ଯେତିକି ସମୟ ମୋବାଇଲ ଦେଖୁଛି, ପାଠପଢ଼ା ବ୍ୟତୀତ ସେ ଆଉ କ'ଣ କରୁଛି, କାହା ସାଙ୍ଗରେ ସେ ଚାଟିଂ କରୁଛି, କିଏ ତାର ମାନେ ଯାହା ଆଜିର ଟ୍ରେଣ୍ଡ, ମାନେ ଆଜିକାଲି ଯାହା ଚାଲିଛି ବୟଫ୍ରେଣ୍ଡ କି ଗର୍ଲଫ୍ରେଣ୍ଡ ତାର। ଆଗରୁ କ'ଣ ଆମର ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ନଥିଲେ କି? ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ବି ଆଗରୁ ବି ଇଏ କରୁଥିଲେ, ଆଗରୁ ବି ଏଇ ପ୍ରେମ ସମ୍ପର୍କ ଥିଲା। କିନ୍ତୁ ଦେଖନ୍ତୁ, ଅପରାଧଟା ଏବେ ବହୁତ ମାତ୍ରାରେ ବଢ଼ିଛି, ଯେହେତୁ ଗଣମାଧ୍ୟମଙ୍କର ବେଶୀ ମାତ୍ରାରେ ଗଣମାଧ୍ୟମର ମଧ୍ୟ ଏଇ ଜିନିଷଟା ଦେଖାଯାଉଛି ଏବଂ ରିପୋର୍ଟିଂ ହେଉଛି। ତେଣୁ ସାମ୍ନାକୁ ଏଇ ଜିନିଷ ଆହୁରି ଅଧିକ ପରିମାଣରେ ଆସୁଛି। ସାମ୍ନାକୁ ଆସିବା ଦ୍ୱାରା ଯେ ଗୋଟିଏ ସୁଫଳ ମିଳିବ, ଏଥିରୁ ସଚେତନ ହେବେ ସମସ୍ତେ, ଯୁବବର୍ଗ ହୁଅନ୍ତୁ କିମ୍ବା ଯିଏ ବି ହୁଅନ୍ତୁ। ମୁଁ ବୁଝିପାରୁନି, ଆପଣ ଯେଉଁ ଜିନିଷଟା କହିଲେ ଯେ ଗୋଟେ ମାନେ ଭଲ ପାଇବା, ଯିଏ ଯାହାକୁ ଭଲ ପାଇବ ସେ କେବେ ହେଲେ ତାର ଗୋଟେ ଖରାପ ଚିନ୍ତାଟେ କରିବ ନାହିଁ। କିନ୍ତୁ ଏଇଠି ଆମେ ଦେଖୁଛେ, ଏଇ ଯେଉଁ କେସ୍ ଗୁଡ଼ିକରେ ହିଁ ସବୁ ଓଲଟା ଦେଖାଯାଉଛି। ଝରାଫୁଲ ଠାରୁ ଆରମ୍ଭ କରିକି ଆପଣଙ୍କର ଏଇ ଯେଉଁ ଆମର କେସ୍ ରହିଲା, ଯେଉଁ ଆମର ଆସିଷ୍ଟାଣ୍ଟ ଫରେଷ୍ଟ ଅଫିସରଙ୍କ କେସ୍ ରହିଲା, ତାପରେ ଆମର ପ୍ରିୟଙ୍କାଙ୍କ କେସ୍ ରହିଲା, ତାପରେ ଆଜି ଯେଉଁ ପୁରୁଷୋତ୍ତମପୁର ଘଟଣା ଦେଖନ୍ତୁ।
ଆଜ୍ଞା।
ତ ଏଇ ଘଟଣାରେ, ପୁରୁଷୋତ୍ତମ ଘଟଣାରେ ନାଇଁ ମୁଁ ୟାକୁ ଭଲ ପାଉଛି, ସିଏ ଗୋଟେ ଆପଣ ଦେଖନ୍ତୁ, ଆପଣ ଯେକୌଣସି ମନସ୍ତତ୍ତ୍ୱବିଦଙ୍କ ସାଙ୍ଗରେ ଆପଣ ଆଲୋଚନା କରିବେ, ସେ ଗୋଟେ ପ୍ରକାର ମାନସିକତା, କିଛି କ୍ଷଣର କ୍ରୋଧ, କିଛି କ୍ଷଣର ରାଗ। ମୁଁ ଯଦି ୟାକୁ ପ୍ରପୋଜ କଲି, ଇଏ ଯଦି ମନା କଲା ନା, ଇଏ କାହିଁକି ମନା କଲା, ସେଇ ଯେଉଁ ରାଗର, ସେଇ ଯେଉଁ ଗୋଟେ ମୋମେଣ୍ଟର ରାଗ, ମୁଁ ୟା ଉପରେ ଏସିଡ୍ ପକେଇଦେବି କିମ୍ବା ସ୍ପିରିଟ୍ ପକେଇଦେବି, ୟାକୁ ନିଆଁ ଜାଳିଦେବି। ତ ଏଇ ଯେଉଁ ମାନସିକତା, ଏଇ ମାନସିକତାରୁ ନିହାତି ଭାବରେ ବାହାରିବା ଦରକାର। ଆଉ ସବୁବେଳେ ଆମେ କହୁଛେ ଯେ ମାନସିକତା ଗୋଟେ ଜିନିଷକୁ ନେଇକି ରହିଥାଏ, କିଛି ମାତ୍ରାରେ ବାପା ମାଆଙ୍କର ଇନଭଲଭମେଣ୍ଟ ଏଥିରେ ରହିବା ଦରକାର। ଯଦି ସେମାନେ ଦେଖୁଛନ୍ତି ପିଲାମାନଙ୍କର ଏଇଭଳି ଇଏ ରହିଛି, ସେମାନେ ମଧ୍ୟ ଯେଉଁମାନେ ଅଛନ୍ତି ଆଜିକାଲି ଚାଇଲ୍ଡ କାଉନସେଲର ଅଛନ୍ତି, ବଡ଼ ବଡ଼ ମାନେ ସାଇକୋଲୋଜିଷ୍ଟ ଅଛନ୍ତି, ସେଇମାନଙ୍କର ମଧ୍ୟ ସେମାନେ ସାହାଯ୍ୟ ନେଇକି ଛୁଆକୁ କାଉନସେଲିଂ କରିପାରିବେ। ତ ଏଇସବୁ କଲେ କିଛି ମାତ୍ରାରେ କମିପାରିବ, ଆମେ ଯେଉଁଟା ଆଶା ରଖୁଛେ।
ହୁଁ ହୁଁ
କିନ୍ତୁ ସୋସିଆଲ ମିଡ଼ିଆର କଥା ଆପଣ ଯେତେବେଳେ ପ୍ରଶ୍ନ ଉଠାଉଛନ୍ତି, ସୋସିଆଲ ମିଡ଼ିଆ ତ କହିବାକୁ ଗଲେ ମାନେ ସୋସିଆଲ ମିଡ଼ିଆର ଭିତରେ ଯେଉଁଭଳି ଭାବେ ମାନେ ଭିତରେ ପଶିଯାଇଛି ଯୁବବର୍ଗ, ତାକୁ ଯଦି ଆପଣ ସଦୁପଯୋଗ ଯଦି ତାର ନ କରୁଛନ୍ତି, ଏ ଦୁରୁପଯୋଗ କରିକି ସେମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ହୁଁ ହୁଁ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଆମେ ଦେଖୁଛେ ତଦନ୍ତ ଚାଲିଛି, କିନ୍ତୁ ସୋସିଆଲ ମିଡ଼ିଆ ଗୋଟିଏ ପ୍ରକାର ଜଜ୍ର ଭୂମିକା ନିର୍ବାହ କରୁଛି। ସେମାନେ ବହୁତ ପୂର୍ବରୁ ବିଚାର କରିଦେଉଛନ୍ତି, ଏହାଦ୍ୱାରା ଅନେକ ଅସୁବିଧା ମଧ୍ୟ ସୃଷ୍ଟି ହେଉଛି।
ଏ ଯେଉଁ ସୋସିଆଲ ମିଡ଼ିଆ କଥା କହୁଛନ୍ତି ଆପଣ, ସେ ସୋସିଆଲ ମିଡ଼ିଆ ପ୍ରାୟତଃ ପ୍ରତ୍ୟେକ କ୍ରାଇମ୍କୁ ବା ପ୍ରତ୍ୟେକ ଗୋଟାଏ ଅଫେନ୍ସ ଯେଉଁଟା ହେଉଛି ତାର ଦିଗ ପରିବର୍ତ୍ତନ କରିଦେଉଛି। କାହିଁକି ମୁଁ କହିବି ଯେ ଆମେ ସାଧାରଣ ଭାବରେ ଯେତେବେଳେ ସୋସିଆଲ ମିଡ଼ିଆ ୟୁଜ୍ କରୁଛେ ବା ତାକୁ ଦେଖୁଛେ, ଆମେ ଗୋଟେ ନେଗେଟିଭ୍ ଆପ୍ରୋଚ୍ ହେଇଥିବା ଗୋଟେ ବିଷୟବସ୍ତୁକୁ ବେଶୀ ସପୋର୍ଟ କରୁଛେ ଏବଂ ତାକୁ ହୁଏତ ଲାଇକ୍ କରିଥାଇପାରେ କିମ୍ବା ତାକୁ ସେୟାର କରିଥାଇପାରେ। ତେଣୁ ଏଇଟା କ'ଣ କରୁଛି ନା, ଯେଉଁ ନେଗେଟିଭ୍ ଲୋକ ୟାକୁ ଛାଡ଼ୁଛି ବା ୟାକୁ ପବ୍ଲିସାଇଜ୍ କରୁଛି, ତାକୁ ସେ ବୁଷ୍ଟେଡ୍ ହେଉଛି ଆଉ ଅଧିକା ପବ୍ଲିସାଇଜ୍ କରିବା ପାଇଁ। ତେଣୁ ଏଇ ଯେଉଁ ସୋସିଆଲ ମିଡ଼ିଆର ଗୋଟେ ଅଙ୍କୁଶ ଲାଗିବା ନିହାତି ଦରକାର। କାହିଁକି ନା ଆମେ ଦେଖନ୍ତୁ, ଆପଣ ଗୁଡ଼ାଏ କାର୍ଯ୍ୟକ୍ରମ ଯେଉଁଥିରେ ହେଉଛି ସୋସିଆଲ ମିଡ଼ିଆରେ, ପ୍ରାୟତଃ ମୁଁ ଦେଖିବି 90% ଫେକ୍ ଜିନିଷ ଗୁଡ଼ାକ ଆସୁଛି। ଆପଣ ଦେଖନ୍ତୁ, ଭାଇରାଲ ହେଉଛି ଗୋଟେ ଗୋଟେ ଜିନିଷ, କିନ୍ତୁ ପ୍ରକୃତ ସ୍ଥଳେ ସେଭଳି କାର୍ଯ୍ୟକ୍ରମ କିଛି ହେଇନଥାଏ, କିନ୍ତୁ ତାକୁ ଭାଇରାଲ କରି ଗୋଟାଏ ଏମିତି ଭାବରେ ସେମାନେ ଆପଣ ଆଗକୁ ସାମ୍ନାକୁ ଆଣନ୍ତି ଯଦ୍ୱାରା ଆପଣ ତାକୁ ସତ୍ୟ ଭାବି ଦେଉଛନ୍ତି ଏବଂ ସେଇ ସତ୍ୟତା ଭିତରେ ଆଉ ଗୋଟେ କ୍ରାଇମ୍ ମଧ୍ୟ ଆପଣ କରିଦେଉଛନ୍ତି। ଧର ଗୋଟାଏ କୌଣସି ଗୋଟେ କାର୍ଯ୍ୟକ୍ରମ ହେଇଛି ଯେଉଁଟାକି ଆମର ସଂସ୍କୃତି ବିରୋଧୀ ଏବଂ ସେଭଳି କାର୍ଯ୍ୟକ୍ରମ ହେଇନାହିଁ, କିନ୍ତୁ ସେ ସଂସ୍କୃତି ବିରୋଧୀ ହେଇଥିବା ଗୋଟେ ଛବିକୁ ଯଦି ସ୍ଥାନିତ କରାଯାଉଛି ସୋସିଆଲ ମିଡ଼ିଆରେ, ତାକୁ ଦେଖି କିଛି ଲୋକ ପ୍ରେରିତ ହେଉଛନ୍ତି ଯେ ଏଇଭଳି ସଂସ୍କୃତିକୁ ଆପଣଙ୍କର କୁଠାରଘାତ କରୁଥିବା ଯଦି ଛବି କିଛି ପ୍ରକାଶ ହେଉଛି, ତାହେଲେ ତାକୁ ତା ପାଇଁ ଗୋଟେ କ୍ରାଇମ୍ କରିବା କିମ୍ବା ଗୋଟେ ଗୋଷ୍ଠୀ ସଂଘର୍ଷ ହେଉ, ରାୟଟ ହେଉ, କ'ଣ ଗୋଟେ ହେଉଛି। ତେଣୁ ଏସବୁ ପାଇଁ ଗୋଟେ ଅଙ୍କୁଶ ଲାଗିବା ଦରକାର। କାହିଁକିନା ଆମେ ଖାଲି କରିଦେଇଛେ, ଲ କରିଦେଇଛେ, କିନ୍ତୁ ଲ ଯେଉଁ କରିଛେ ଆମେ ଯେଉଁ କହୁଛେ ସାଇବର ଲ କଥା କହୁଛେ, ସେ ସାଇବର ଲକୁ ମନିଟର କଲା ଭଳିଆ ଏକ୍ସପର୍ଟାଇଜ ମାଇଣ୍ଡ ଆମ ପାଖରେ ନାହିଁ, ତାହା ନାହିଁ।
ଆଜ୍ଞା, କିଭଳି କାର୍ଯ୍ୟକାରୀ ହେଉଛି ତାହା ହେଉଛି ପ୍ରଶ୍ନ।
କାହିଁକିନା ସାଇବର ଲଟା ଠିକ୍ ଭାବରେ ମୁଁ ସଦୁପଯୋଗ ହେଉନାହିଁ।
ଆଉ ଏକ ମୋର ପ୍ରଶ୍ନ ରହିବ, ଆପଣ ଏକମତ ହେବେ କି ଯେତେବେଳେ ପ୍ରେମରେ ଅସଫଳ ହେଲେ ବା କୌଣସି ପ୍ରକାର ଅସୁବିଧା ହେଉଛି, ତାହେଲେ ପୁରୁଷମାନେ ହିଁ ଅଧିକ ହିଂସାତ୍ମକ ହୋଇ ଉଠୁଛନ୍ତି, ଅପରାଧ ପ୍ରବଣତା ତାଙ୍କ ପାଖରେ ଅଧିକ ସୃଷ୍ଟି ହେଉଛି?
ସେଇ କଥା ସେ ମୁଁ କହୁଛି। ଆଜି ଗୋଟେ କଥା କହିଦେଉଛି ଆପଣଙ୍କୁ, ମ୍ୟାଡ଼ାମ ବି ବସିଛନ୍ତି ଏବଂ ମୋର ନାରୀ ସମାଜ ପ୍ରତି ଅନେକ ମାନେ ବହୁତ ପ୍ରକାର ସମ୍ମାନ ରହିଛି, ମୁଁ ତାଙ୍କ ବିରୋଧରେ କିଛି କହିବାକୁ ଚାହୁଁନାହିଁ, କିନ୍ତୁ ଯେଉଁଟା ସତ୍ୟ ତାକୁ କହିବାଟା ମୋର ଆବଶ୍ୟକତା ରହିଛି ଓକିଲ ହିସାବରେ। କାହିଁକିନା ଆମେ ସମାଜକୁ ଯଦି ସୁଧାରିବା ତ ପ୍ରଥମେ ସତ୍ୟଟାକୁ ଆମେ ଉପସ୍ଥାପିତ କରିବା। ଏଇ ଦେଖନ୍ତୁ, ଦୁଇଟା କଥା କହୁଛି ମୁଁ ଏଠି। ଗୋଟାଏ ଆପଣଙ୍କର ଯେଉଁ ପାରଳାଖେମୁଣ୍ଡି ଯେଉଁ ଫରେଷ୍ଟ ଅଫିସରଙ୍କ କଥା କହୁଛେ ଆମେ, ସେଠି ଗୋଟେ ପରକୀୟା ପ୍ରୀତି କଥା ଆସୁଛି। ଏ ପରକୀୟା ପ୍ରୀତି କାହାର ହେଇଛି? ସ୍ୱାମୀର ପରକୀୟା ପ୍ରୀତି ନଥିଲା, ସ୍ତ୍ରୀର ପରକୀୟା ପ୍ରୀତି ଥିଲା। ଏଠି ଆପଣଙ୍କର ଯେଉଁ ଭୀମଟାଙ୍ଗି ହାଉସିଂ ବୋର୍ଡ଼ ଭୁବନେଶ୍ୱରରେ ଯେଉଁ ଘଟଣା ଘଟିଲା, ସେଠି ପରକୀୟା ପ୍ରୀତି କାହାର ଥିଲା? ସ୍ତ୍ରୀର ଥିଲା। ଏବଂ ଆଉ କେଉଁ କେଉଁ ଜାଗାରେ ସ୍ୱାମୀର ମଧ୍ୟ ପରକୀୟା ପ୍ରୀତି ରହି, ଯେଉଁଟାକି ଆପଣ ପୁରୁଷୋତ୍ତମପୁର କଥା କହୁଛନ୍ତି। ପୁରୁଷୋତ୍ତମପୁରରେ କ'ଣ ମାନସିକତା ଯେ ମାନେ ମୋରାଣ ମତ ଭଲ ପା ଯେଉଁ କଥା ଥାଏ, ଯେଉଁ ଆମେ କହେ, ଯେଉଁଟା ଆମେ କହୁଛେ ସାମାଜିକ ସ୍ତରରେ ଆଜ୍ଞା।
ସାର୍, ଆଶା କରୁଛି ସଂକ୍ଷେପରେ ସାରିବେ, ସମୟ ସରି ସରି ଆସୁଛି। ଆଜ୍ଞା
ତାହେଲେ ମୋ କହିବା କଥା ହେଉଛି, ଏଇ ଯେଉଁ ପ୍ରେରଣା ଦେବାର ଇଏ ହେଉଛି, ଯେଉଁ କ୍ରାଇମ୍ କରିବାର ଇଏ, ଜଣେ କରିବ କ'ଣ ଯେତେବେଳେ ତାକୁ କୌଣସି ବାଟ ମିଳୁନାହିଁ, ସିଏ ପନ୍ଥା ବାଛି ନେଉଛି ଯେ ମୁଁ ୟାକୁ ମାରିଦେବି କିମ୍ବା କ୍ରାଇମ୍ଟେ କରିବି। ତେଣୁ ତା ପୂର୍ବରୁ ଯଦି ଆମେ ବସି ସମାଧାନ କରିପାରିବା, କଥା ହେଇପାରିବା, ଧର ସ୍ୱାମୀ ସ୍ତ୍ରୀ ଭିତରେ ପଡ଼ୁନାହିଁ, ଆମେ ଡିଭୋର୍ସର ବାଟ ଖୋଲା ହେଇଛି, ଆମେ ଅଲଗା ହେଇଯିବା। ଗୋଟେ ଏକ୍ସଟ୍ରା ମ୍ୟାରିଟାଲ ରିଲେସନସିପ୍ ହେଉଛି, ଧର ସ୍ତ୍ରୀର ହେଲା କି ସ୍ୱାମୀର ହେଲା, ଯଦି ସେଠି ମନ ମିଳିଲା ନାହିଁ, ଆଉ ଜଣଙ୍କ ସହିତ ତାର ବସବାସ କରିବାର ଅଛି କିମ୍ବା ତା ସହିତ ଆପଣଙ୍କର ଘର ସଂସାର କରିବାର ଅଛି, ତାହେଲେ ଆମେ ଡିଭୋର୍ସଟେ ନେବା। ଆମେ ଦୁଇ ଜଣଙ୍କ ଭିତରେ ଆଲୋଚନା କରିବା, ବାପା ମାଆଙ୍କୁ କହିବା, ଆମ ରିଲେଟିଭଙ୍କୁ କହିବା ଏବଂ ତାଙ୍କ ଭିତରେ ଗୋଟେ ଆଲୋଚନା ପର୍ଯ୍ୟାଲୋଚନା କରି ଦରକାର ବେଳେ ଡିଭୋର୍ସର ବାଟ ଆମର ବାଛି ନେବା।
ଆଜ୍ଞା, ଗୋଟେ ସକାରାତ୍ମକ ଦିଗ ଅଛି ଆଜ୍ଞା, ବିକଳ୍ପ ମଧ୍ୟ ଅଛି।
କିନ୍ତୁ କ୍ରାଇମ୍ କାହିଁ କରିବା? ଆଜ୍ଞା।
ମ୍ୟାଡ଼ାମ ପ୍ରୀତିଛନ୍ଦା ଧଳ, ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି, ବାର୍ତ୍ତା କ'ଣ ରହିବ ଆପଣଙ୍କର?
ଦେଖନ୍ତୁ, ଗୋଟିଏ ବାର୍ତ୍ତା ରହିବ ଉଭୟ ପୁରୁଷ ଏବଂ ମହିଳା। ମୁଁ ସବୁବେଳେ କହି ଆସିଛି ଯେ କ୍ରାଇମଟା ହେଉଛି କ୍ରାଇମ୍, ସେ ମହିଳା କରୁ କି ପୁରୁଷ କରୁ, ଆମର କାହାକୁ ଏଥିରେ ଯିଏ କ୍ରାଇମ୍ କରୁଛି ତାକୁ ସପୋର୍ଟ କରିବାର କୌଣସି ପ୍ରକାର କାହାର ଚିନ୍ତା ସେଇ ବିଷୟକୁ ଯିବା ଆମେ ଦରକାର ନାହିଁ।
ହୁଁ
ଯେତେବେଳେ ଏଇ ଜିନିଷଟା ହେଉଛି, ଆପଣଙ୍କ ଭିତରେ ଯଦି କୌଣସି ପ୍ରକାର ଏଇଭଳି ଦାମ୍ପତ୍ୟ ଜୀବନରେ ଯେତେବେଳେ କଳହ ସୃଷ୍ଟି ହେଉଛି କିମ୍ବା ଯାହା ବି ରହୁଛି, ତାର ଗୋଟେ ବିକଳ୍ପ ରହିଛି। ଆପଣ କାଉନସେଲିଂ ଗୋଟେ କରିପାରନ୍ତି କିମ୍ବା ତା କାଉନସେଲିଂରେ ମଧ୍ୟ ଗୋଟେ ଫଳ ବାହାରିପାରେ ଯେ ଆପଣ ଅଲଗା ହୋଇକି ରହିପାରିବେ। ତ ଏଇ ଯେଉଁ ଛୋଟ ମାନେ କିଛି କଥାକୁ ନେଇକି କିଛି କ୍ଷଣର ରାଗରେ ଜଣଙ୍କୁ ମାରିଦେବା, ଜଣଙ୍କ ଉପରକୁ ଏସିଡ୍ ଫୋପାଡ଼ି ଦେବା, ଜଣଙ୍କ ଉପରକୁ ସ୍ପିରିଟ୍ ଫୋପାଡ଼ି ଦେଇକି ନିଆଁ ଲଗାଇଦେବା, ଏସବୁ ଜିନିଷରୁ ନିହାତି ଭାବେ ବିରତ ରହିବା ଦରକାର।
ହୁଁ ହୁଁ ବିଲକୁଲ, ଜୀବନ ନେଇଯିବା ବା ଅପରାଧ ଘଟାଇବା ହିଁ ସମାପ୍ତ ନୁହେଁ ଏବଂ ଆମେ ଆଶା କରିବା ସମାଜ ହେଉ ବା ଯୁବପିଢ଼ି ହୁଅନ୍ତୁ, ଯୁବବର୍ଗ ହୁଅନ୍ତୁ, ସମସ୍ତଙ୍କ ପାଇଁ ଏଇ ଗୋଟିଏ ଗୋଟିଏ ଘଟଣା ଶିକ୍ଷା ଏବଂ ଭବିଷ୍ୟତରେ ଏମିତି ଘଟଣାର ଯେମିତି ପୁନରାବୃତ୍ତି ନ ହୁଏ ସେ ଦିଗରେ ଆମେ ସମସ୍ତେ ସଚେତନ ହେବାର ଦରକାର ରହିଛି।
ଏବଂ
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ ଏବଂ ମ୍ୟାଡ଼ାମ ପ୍ରୀତିଛନ୍ଦା ଧଳ ଆଜି ଆମ ସହିତ ଆଲୋଚନାରେ ସାମିଲ ହୋଇ ନିଜର ମତାମତ ଦେଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ, ଆଜି ପାଇଁ ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।